ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ: ତୁହାକୁ ତୁହା ବର୍ଷା, ସହରର ତଳିଆ ଅଞ୍ଚଳ ଜଳାର୍ଣ୍ଣବ। ଦୀପାବଳି ବି ବର୍ଷାରେ ଭିଜିବା ଆଶଙ୍କା। ଶ୍ରୀମନ୍ଦିରର ଗର୍ଭଗୃହ ବି ବିପଦରେ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ଚିଠି ଲେଖିଲା ପୂର୍ତ୍ତ ବିଭାଗ। କଠୋର ଅନୁଶାସନ ଓ ଛାତ୍ର ବତ୍ସଳତାର ଅନନ୍ୟ ସମନ୍ୱୟ ଥିଲେ ବିଶ୍ୱମ୍ଭର ବିଦ୍ୟାପୀଠର କିମ୍ବଦନ୍ତୀ ପ୍ରଧାନ ଶିକ୍ଷକ ସ୍ୱର୍ଗତ ପଦ ସାର୍। 1972 ବ୍ୟାଚ୍ ପକ୍ଷରୁ ପ୍ରଦାନ କରାଗଲା ସମ୍ମାନ ଓ ସମ୍ବର୍ଦ୍ଧନା। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ତାମିଲନାଡୁ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ବୁଧବାର ଦିନ ଘୂର୍ଣ୍ଣିବଳୟର ରୂପ ନେଇଛି। ଏହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ପୁରୀ ସହରରେ ବୁଧବାର ସକାଳୁ ବର୍ଷା ଲାଗି ରହିଛି। ଏଥିପାଇଁ ଭାରତୀୟ ପାଣିପାଗ ବିଭାଗ ପୁରୀ ସମେତ ରାଜ୍ୟର 8ଟି ଜିଲ୍ଲାରେ ଅରେଞ୍ଜ ସତର୍କ ସୂଚନା ଜାରି କରିଛନ୍ତି। ଜିଲ୍ଲାପାଳ ବଲବନ୍ତ ସିଂ ଭାରତୀୟ ପାଣିପାଗ ବିଭାଗର ସତର୍କ ସୂଚନା ଅନୁଯାୟୀ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ନିମନ୍ତେ ବାରଣ କରିବା ସହ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଜରୁରୀକାଳୀନ ପରିସ୍ଥିତିର ସମ୍ମୁଖୀନ ପାଇଁ ସତର୍କ ରହିବା ନିମନ୍ତେ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଲଘୁ ବଳୟର ପ୍ରଭାବରେ ବୁଧବାର ସକାଳୁ ପୁରୀ ସହରରେ ବର୍ଷା ଜାରି ରହିଛି। ବର୍ଷା ଫଳରେ ପୁରୀ ସହର ସମେତ ପୁରୀ ସହର ଉପକଣ୍ଠରେ ଥିବା ତଳିଆ ଅଞ୍ଚଳଗୁଡ଼ିକରେ ବର୍ଷା ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ବିଶେଷ କରି ବଡ଼ଦାଣ୍ଡର ବଳଗଣ୍ଡି ଛକ, ମାର୍କେଟ ଛକ, ମୋଚିସାହି ଛକ ଓ ମେଡିକାଲ ଛକ ସମେତ ପୁରୀ ଉପକଣ୍ଠରେ ସୁଜାତାନଗର ବ୍ଲକ ଓ ପେଣ୍ଠକଟା ଅଞ୍ଚଳ ଆଦିରେ ପାଣି ଜମି ରହିଛି। ସହରରେ ପାଣି ଜମିବା ଫଳରେ ସମ୍ପୃକ୍ତ ଅଞ୍ଚଳବାସୀ ପାଣି ମଧ୍ୟରେ ପଶି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଯାତାୟାତ କରୁଥିବା ଦୃଷ୍ଟିଗୋଚର ହେଉଛି। ବର୍ଷା ଆହୁରି 2 ଦିନ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଦୀପାବଳି ଅମାବାସ୍ୟା ସମୟରେ ମଧ୍ୟ ପାଗ ମେଘୁଆ ରହିବ ଓ ସେଦିନ ମଧ୍ୟ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିବା ଅନୁମାନ ବାଣ ଫୁଟାଇବା ନିମନ୍ତେ ଆଗ୍ରହୀ ଥିବା ବାଳକ ଓ ଯୁବବର୍ଗଙ୍କ ମନରେ ନିରାଶା ଆଣିଦେଇଥିବା ପରିଲକ୍ଷିତ ହୋଇଛି। ବର୍ଷା ଚାଲିଥିବା ସମୟରେ ମଧ୍ୟ ମ୍ୟୁନିସିପାଲିଟି ମାର୍କେଟର ଧ୍ୱଂସ ସ୍ତୂପରୁ ବହୁ ବ୍ୟକ୍ତି ବର୍ଷାରେ ଭିଜି ଭିଜି ଇଟା ଓ ଛଡ଼ ଆଦି ସଂଗ୍ରହ କରୁଥିବା ପରିଲକ୍ଷିତ ହୋଇଥିଲା। ମାର୍କେଟର ମାଛ ମାର୍କେଟ ଭାଙ୍ଗି ଯାଇଥିଲେ ମଧ୍ୟ ବୁଧବାର ସକାଳୁ ପୋଖରିଆ ଛକଠାରୁ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତାରେ ପୂର୍ବଭଳି ମାଛ ବିକ୍ରେତା ଓ ଗ୍ରାହକମାନଙ୍କର ଭିଡ଼ ଲାଗିଥିବା ପରିଲକ୍ଷିତ ହୋଇଥିଲା।
ଶ୍ରୀମନ୍ଦିର ଗର୍ଭଗୃହର ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଉନାହିଁ। ଫଳରେ ଏବେ ବିପଦରେ ରହିଛି ଗର୍ଭଗୃହ। ଏହାର କାନ୍ଥରେ ଫିମ୍ପି ଲାଗିଥିବା ବେଳେ ଧଳା ଛାପର ଚିହ୍ନ ମାତିଗଲାଣି। ବର୍ଷ ତମାମ ଦୀପ ଜଳିବା ଦ୍ୱାରା କାନ୍ଥ ମଧ୍ୟ କଳା ପଡ଼ିଛି। ପୁଣି ଗର୍ଭଗୃହର ପାଣି ଠିକ୍ ଭାବେ ନିଷ୍କାସିତ ହୋଇପାରୁନଥିବା ବେଳେ ଲଗାଯାଇଥିବା ବାତାନୁକୂଳ ଯନ୍ତ୍ର କାରଣରୁ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟଙ୍କୁ ମଙ୍ଗଳବାର ଦିନ ଚିଠି ଲେଖି ଅବଗତ କରାଇଛି। ଗତ ଜୁଲାଇ 6 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ, ପୂର୍ତ୍ତ ବିଭାଗ, ଏଏସ୍ଆଇ ଏବଂ ଶ୍ରୀମନ୍ଦିରର ବୈଷୟିକ କମିଟି ସଦସ୍ୟମାନେ ମିଳିତ ଭାବେ ଗର୍ଭଗୃହର ତଳ ଓ ପ୍ରଥମ ମହଲା, ଜଗମୋହନ, ବେହେରଣ ଦ୍ୱାର ଓ ନାଟମଣ୍ଡପର ସ୍ଥିତି ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଯାଞ୍ଚ ସରିବା ପରେ ପୂର୍ତ୍ତ ବିଭାଗର ଅତିରିକ୍ତ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଏଥିରେ ଗର୍ଭଗୃହ ଯାଞ୍ଚ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ନିର୍ଯାସକୁ ଆଧାର କରି ବିଭାଗ ଏଏସ୍ଆଇକୁ ଚିଠି ଲେଖିଛି। ସେହି ଚିଠିରେ ଦର୍ଶାଯାଇଛି ଯେ ଗର୍ଭଗୃହ ଚଟାଣର 1 ମିଟର ଉଚ୍ଚ ପର୍ଯ୍ୟନ୍ତ କାନ୍ଥରେ ଧଳା ଛାପ ମାଡ଼ିଗଲାଣି। ଏପରିକି ରତ୍ନ ସିଂହାସନ ପଛ କାନ୍ଥରେ ଫିମ୍ପି ଲାଗିଯାଇଛି। ଭିତର କାନ୍ଥ ବି ଓଦାଳିଆ ରହୁଛି। ଗର୍ଭଗୃହ ନଳାରେ ଜଳ ନିଷ୍କାସନ ଠିକ୍ ଭାବେ ହୋଇପାରୁନାହିଁ। ବର୍ଷକୁ ମାତ୍ର ଥରେ ନଳା ସଫା କରାଯାଉଥିବା ବେଳେ ବର୍ଷ ତମାମ ପାଣି ଜମି ରହୁଛି। ଅନ୍ୟପକ୍ଷରେ ପୂଜାବିଧି ପାଇଁ ବର୍ଷଯାକ ଗର୍ଭଗୃହରେ ଦୀପ ଜଳାଯାଉଥିବାରୁ ତଳମହଲା କାନ୍ଥ ଓ କନକମୁଣ୍ଡି କାଠ ଫ୍ରେମ୍ରେ କଳା ଆସ୍ତରଣ ଜମିଥିବା ଯାଞ୍ଚ ବେଳେ ଜଣାପଡ଼ିଥିଲା। ବାତ୍ୟା ଫନି ସମୟରେ ମଧ୍ୟ ଗର୍ଭଗୃହରେ ପାଣି ଲିକ୍ କରିଥିବା ସେବାୟତ ଏବଂ ଯାଞ୍ଚ କମିଟି ସଦସ୍ୟଙ୍କ ନଜରକୁ ଆସିଥିଲା। ଭିତର କାଠରେ ଲାଗିଥିବା ଏସି ମଧ୍ୟ ସମସ୍ୟା ବଢ଼ାଇଛି। ଶ୍ରୀମନ୍ଦିରରେ ଏସି ବ୍ୟବହାରକୁ ଏଏସ୍ଆଇ ବାରଣ କରିଥିବା ବେଳେ ଗର୍ଭଗୃହରେ ପାଣି ନିଷ୍କାସନ ଉପରେ ଗୁରୁତ୍ୱ ଦେଇଛି। ଏଏସ୍ଆଇର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ କାନ୍ଥରେ ଯେଉଁ ଆର୍ଦ୍ରତା ରହୁଛି, ତାହାର ଗୋଟିଏ କାରଣ ଏସି ହୋଇଥାଇପାରେ ବୋଲି ଅନୁମାନ କରିଛନ୍ତି। ଗର୍ଭଗୃହରୁ ପାଣି ଠିକ୍ ଭାବେ ନିଷ୍କାସିତ ହୋଇପାରୁନଥିବାରୁ କାନ୍ଥ ଓଦାଳିଆ ରହୁଥାଇପାରେ। ଶ୍ରୀମନ୍ଦିର ନିର୍ମାଣ ଶୈଳୀ ପାଇଁ ଏସି ଠିକ୍ ନୁହେଁ ବୋଲି ସେହି ଅଧିକାରୀ କହିଛନ୍ତି। ସୂଚନା ଥାଉ କି ପ୍ରତିବର୍ଷ ରଥଯାତ୍ରା ସମୟରେ ଶ୍ରୀମନ୍ଦିରର ଗର୍ଭଗୃହର ଯାଞ୍ଚ କରାଯାଇଥାଏ। ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବାଲ୍ୟ ସମୟର ଶିକ୍ଷାନୁଷ୍ଠାନ ଆଙ୍ଗ୍ଲୋ ବେଙ୍ଗଲ ଏମ୍ଇ ସ୍କୁଲ ବାଲିସାହିସ୍ଥ ରାଧାକାନ୍ତ ମଠର ତତ୍କାଳୀନ ମଠାଧୀଶ ବିଶ୍ୱମ୍ଭର ଦାସଙ୍କ ସମେତ ସେ ସମୟରେ ବହୁ ବଦାନ୍ୟ ବ୍ୟକ୍ତିଙ୍କ ଉଦ୍ୟମ କ୍ରମେ ସେ ସ୍ଥାନରେ 1945 ମସିହାରେ ଗଢ଼ି ଉଠିଥିଲା ଆଜି ଓଡ଼ିଶାର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନରେ ସଗର୍ବେ ଛିଡ଼ା ହୋଇଥିବା ବିଶ୍ୱମ୍ଭର ବିଦ୍ୟାପୀଠ। 1945 ମସିହାରୁ 2019 ମସିହା ଇତିମଧ୍ୟରେ ବିତିଗଲାଣି ଦୀର୍ଘ 74 ବର୍ଷ। ସେହି ସମୟ ମଧ୍ୟରେ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ସମ୍ପାଦନ ମଧ୍ୟ କଲେଣି ରାଜ୍ୟର 17 ଜଣ କୃତବିଦ୍ୟ ଶିକ୍ଷାବିତ୍। ତେବେ ବିଶ୍ୱମ୍ଭର ବିଦ୍ୟାପୀଠର କିମ୍ବଦନ୍ତୀ ପୁରୁଷ ବା ପ୍ରକୃତ ବିନ୍ଧାଣୀ କହିଲେ ଯାହାକୁ ବୁଝାଏ, ସେ ଥିଲେ ସବୁରି ପରିଚିତ ପ୍ରାୟ 3 ପିଢ଼ିର ପ୍ରଧାନ ଶିକ୍ଷକ ପଦସାର ସ୍ୱର୍ଗତ ପଦ୍ମନାଭ ଦାସ। ବଦଳି ଓ ପ୍ରମୋସନ ସବୁକୁ ଆଗ୍ରହ କରି ବିଶ୍ୱମ୍ଭର ବିଦ୍ୟାପୀଠକୁ ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ଗଢ଼ି ତୋଳିବାର ସଂକଳ୍ପ ନେଇ ପଦବାବୁ 1951 ମସିହା ଅଗଷ୍ଟ 1 ତାରିଖଠାରୁ ଅବସର ଗ୍ରହଣ 1982 ମସିହା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ 31 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ରହିଥିଲେ। ଅକ୍ଟୋବର 22 ତାରିଖ ତାଙ୍କର 97ତମ ଜନ୍ମତିଥିକୁ ବିଦ୍ୟାଳୟର 1972 ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀଗଣ ଏକ ଶ୍ରଦ୍ଧା ସମ୍ମାନର ପର୍ବ ଭାବେ ପାଳନ କରିଛନ୍ତି। ମଙ୍ଗଳବାର ପୂର୍ବାହ୍ନରେ ସାର୍ଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରାଯିବା ସହ ଛାତ୍ରଛାତ୍ରୀଙ୍କୁ ପଦ ସାର୍ଙ୍କ ମହନୀୟ ଆଦର୍ଶ ସମ୍ପର୍କରେ ଅବଗତ କରାଯାଇଥିଲା। ଏହି ଅବସରରେ ବୃକ୍ଷରୋପଣ କରାଯିବା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ରଘୁନାଥ ମହାପାତ୍ର, ଦଧିବାମନ ଦାସ ଓ ଧ୍ରୁବଚରଣ କରଙ୍କ ସମେତ ସାର୍ଙ୍କ ଏକମାତ୍ର ପୁତ୍ର କାଳୀପ୍ରସାଦ ଦାସଙ୍କ ସମେତ ପରିବାରବର୍ଗ ଉପସ୍ଥିତ ଥିଲେ। ଦେବୀପ୍ରସନ୍ନ ନନ୍ଦ, ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସ, ରବୀନ୍ଦ୍ରନାଥ ସେନାପତି, ରବିନାରାୟଣ ଶତପଥୀ, ପ୍ରଭାତ କୁମାର ରଥଙ୍କ ସମେତ 1972, 1975, 1979 ଓ 1990 ବ୍ୟାଚ୍ର ବହୁ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ସନ୍ଧ୍ୟାରେ ସେହି ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅନ୍ୟ ଏକ ବୌଦ୍ଧିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ଟୋପି ନାହିଁ, ଟୋପି ଗୋଟେ ଉଦାହରଣ।
କେତେ ଥର ଆସିଲେ, କାମଟା ସରିଲେ ପିଲାକୁ ନେଇକି।
ଆଉ ନାହିଁ। ଆଉ ଏଇଟା ଆଣିନାହାନ୍ତି ତ, ଯୋଉ କଣ ଏଇଟା କହିଲେ, ଯୋଉ ମହାଦେବଙ୍କ ଦରକାର।
ମହାଦେବଙ୍କ ଦରକାର ବେଲପତ୍ର।
ନାଇଁ, ଆଉ ଗୋଟେ ଯୋଉ କଣ୍ଟା।
ଅଛି ଭାଇ। ତା 2 ବର୍ଷ ପରେ ମୋ ଝିଅର ମାତ୍ର।
ସେପଟୁ, ସେପଟ, ସେପଟ ସାଇଡ୍, ସେପଟ ସାଇଡ୍।
ସେପଟା ଦିଅନ୍ତୁ, ସେପଟା, ସେପଟା।
ଆପଣ ଗୋଟେ କରିକିରି ଆମକୁ ରଖୁଥିଲେ ଇଆଡ଼େ।
ବିଶ୍ୱମ୍ବର ବିଦ୍ୟାପୀଠର ଆଲୁମିନିମାନଙ୍କ କୌଣସି ବୈଠକ ବସିବାର ନଥିଲା। ଆମେ 72 ବ୍ୟାଚ୍ର ଲୋକମାନେ ବସିକି, ସବୁ ପିଲାମାନେ ବସିକି ଠିକ୍ କଲୁ ଯେ କିଛି ୱେଲଫେୟାର କାମ କରାଯାଉ। ଏଥିରେ ଆମର ଯେଉଁ ସମସ୍ତ ଅନ୍ୟାନ୍ୟ ଆଲୁମିନିର ସାଙ୍ଗମାନେ ଥିଲେ, ସେମାନଙ୍କୁ ମଧ୍ୟ ସହଯୋଗ ରହିଛି। ଆଜି ଆମେ ସକାଳେ ଆସିକରି ଆମର ହେଡ଼ମାଷ୍ଟରଙ୍କୁ ଆମେ ଡ୍ୟୁଟି ଠିକ୍ କରାଗଲା ଯେ 22 ଅକ୍ଟୋବର ଦିନ ଆମର ହେଡ଼ମାଷ୍ଟରଙ୍କର ଜନ୍ମଦିନ। ତେଣୁ ସେ ଜନ୍ମଦିନଟାକୁ ହିଁ ନିଆଗଲା ଆମର କାର୍ଯ୍ୟକ୍ଷେତ୍ର ଆକାରରେ, କାର୍ଯ୍ୟ ଦିବସ ଆକାରରେ। ଏଇଠୁ ଆମେ ଆରମ୍ଭ କଲୁ ଏବଂ ଆମେ ଆଗକୁ ଏ ୱେଲଫେୟାର କାମରେ ଆମେ ଆଗେଇ ଚାଲିବୁ। ଏଇଟା ଆମେ ସଂକଳ୍ପ ନେଇଛୁ ଏବଂ ଏଇଟାକୁ ଆଗକୁ ବଢ଼େଇ ଚାଲିବୁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ବର୍ତ୍ତମାନ ତେଣୁ ଆଜି ପ୍ରଥମେ ଆମ ହେଡ଼ମାଷ୍ଟରଙ୍କର ଯେଉଁ ମୂର୍ତ୍ତି ଥିଲା, ସେଥିରେ ଗାର୍ଲାଣ୍ଡିଂ କରାଗଲା। ତାପରେ କିଛି କିଛି କୁହାଗଲା, ଏଠାକାର ବର୍ତ୍ତମାନର ଷ୍ଟୁଡେଣ୍ଟମାନଙ୍କୁ କିଛି କିଛି ଉଦ୍ବୋଧନ ଦିଆଗଲା। ତାପରେ ବର୍ତ୍ତମାନ ଗଛ ଲଗେଇକି ତାଙ୍କର ସବୁ ଟ୍ରି ପ୍ଲାଣ୍ଟେସନ୍ ହେଲା ଏବଂ ଆମେ ଆଗକୁ ଯାହା ଯାହା କାର୍ଯ୍ୟକ୍ରମ କରୁଥିବୁ ଆଉ ୱେଲଫେୟାର କାମ କରିବୁ, ପିଲାଙ୍କ ପାଇଁ, ସ୍କୁଲ ପାଇଁ ଆମେ ସମର୍ପିତ ରହିବୁ। କାରଣ ଆମର ଗୋଟେ ବୟସ ହେଇଗଲାଣି, ଆମେ ସବୁ ପିଲାମାନଙ୍କୁ ସବୁ ତିଆରି କରିସାରିଲୁଣି। ତେଣୁ ଆଗକୁ ଯେଉଁ ପିଲା ଆସୁଛନ୍ତି, ତାଙ୍କ ପାଇଁ କରିବା ପାଇଁ ଆମର ଗୋଟେ ଅନୁସନ୍ଧିତ୍ସା ରହିଛି। ଆମେ ସେଥିପାଇଁ ଆଗଭର ହେବୁ।
ବୁଧବାର ଅପରାହ୍ନରେ ଶ୍ରୀମନ୍ଦିର ପରିସରରେ ଶ୍ରୀଜୀଉମାନଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇଯାଇଛି। ଏଥିନିମନ୍ତେ ଅପରାହ୍ନ ସମୟରେ ମହାପ୍ରଭୁଙ୍କ ଦର୍ଶନ ପ୍ରାୟ 4 ଘଣ୍ଟା ଧରି ବନ୍ଦ ରହିଥିଲା। ଶ୍ରୀମନ୍ଦିର ରୀତିନୀତି ଅନୁଯାୟୀ କିଛି ଦିନ ବ୍ୟବଧାନ ଅନ୍ତରରେ ମହାପ୍ରଭୁଙ୍କ ଏହି ଗୁପ୍ତ ବନକଲାଗି ନୀତି ଅନୁଷ୍ଠିତ ହୋଇଥାଏ। ବନକଲାଗି ଅର୍ଥ ତିନି ଠାକୁରଙ୍କ ଶ୍ରୀମୁଖ ଶୃଙ୍ଗାରକୁ ବୁଝାଇଥାଏ। ହରିତାଳ, ହିଙ୍ଗୁଳ, ଶଙ୍ଖ, ଧବଳ, ଦୀପକଳା, କସ୍ତୁରୀ, କର୍ପୂର ଓ କଇଥା ଅଠା ଆଦି ପ୍ରାକୃତିକ ଦ୍ରବ୍ୟରୁ ରଙ୍ଗ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତି କରାଯାଏ। ବୁଧବାର ଦିନ ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗମଣ୍ଡପ ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ ଦତ୍ତ ମହାପାତ୍ର ସେବକମାନେ ବନକଲାଗି ନୀତି ସମ୍ପନ୍ନ କରିଥିଲେ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ନୀତି ସମୟରେ ଶ୍ରୀମନ୍ଦିର ଜୟବିଜୟ ଦ୍ୱାର ବନ୍ଦ ରହିଥାଏ। ବୁଧବାର ଦିନ ଅପରାହ୍ନ 4ଟା ଠାରୁ ବନକଲାଗି ନୀତି ଆରମ୍ଭ ହେବାର ଥିଲେ ମଧ୍ୟ ନୀତି ବିଳମ୍ବ ହେବା କାରଣରୁ ସନ୍ଧ୍ୟା 6ଟା 15 ମିନିଟ ସମୟରେ ମହାପ୍ରଭୁଙ୍କ ବନକଲାଗି ନୀତି ଆରମ୍ଭ ହୋଇଛି। ବନକଲାଗି ନୀତି ପରେ ମହାପ୍ରଭୁଙ୍କ ମହାସ୍ନାନ ନୀତି ସହ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ତେବେ ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦିବାପହୁଡ଼ ନୀତି ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 3ଟା 30 ମିନିଟରେ ମହାପ୍ରଭୁଙ୍କ ଦିବାପହୁଡ଼ ନୀତି ଅନୁଷ୍ଠିତ ହୋଇଥିଲା। 3 ଘଣ୍ଟା ପରେ 6:30ରେ ପହୁଡ଼ ନୀତି ଶେଷ ହୋଇ ଦ୍ୱାର ଫିଟା ହୋଇଥିଲା। ପରେ ସନ୍ଧ୍ୟା ଆଳତୀ ସମ୍ପନ୍ନ ହେବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦିବାପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। ପୁରୀ ସହର ସମେତ ରାଜ୍ୟର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ବିଶ୍ୱମ୍ଭର ବିଦ୍ୟାପୀଠର 1972 ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଦ୍ୟାପୀଠର କିମ୍ବଦନ୍ତୀ ପ୍ରଧାନ ଶିକ୍ଷକ ସ୍ୱର୍ଗତ ପଦ୍ମନାଭ ଦାସଙ୍କର 97ତମ ଜନ୍ମବାର୍ଷିକୀ ସମାରୋହ ମହାସମାରୋହରେ ପାଳିତ ହୋଇଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଆୟୋଜିତ ଶ୍ରଦ୍ଧା ଓ ସ୍ମୃତି କାର୍ଯ୍ୟକ୍ରମରେ ବିଦ୍ୟାପୀଠର ପ୍ରାକ୍ତନ ଛାତ୍ର ତଥା ରାଜ୍ୟର ଅବସରପ୍ରାପ୍ତ ପୁଲିସ ଡିଜି ଗୋପାଳଚନ୍ଦ୍ର ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଅବସରପ୍ରାପ୍ତ ରାଷ୍ଟ୍ରଦୂତ ମଳୟ କୁମାର ମିଶ୍ର, ପ୍ରାକ୍ତନ ଛାତ୍ର ତଥା ରାଜ୍ୟର ବରିଷ୍ଠ ପୁଲିସ ପ୍ରଶାସକ ସତ୍ୟଜିତ ମହାନ୍ତି, ପ୍ରାକ୍ତନ ଛାତ୍ର ତଥା ନାଲକୋର ନିର୍ଦ୍ଦେଶକ ଶ୍ରୀଧର ପାତ୍ର ଏବଂ ସ୍ୱର୍ଗତ ସାର୍ଙ୍କ ସୁପୁତ୍ର କାଳୀପ୍ରସାଦ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା ଅଧ୍ୟକ୍ଷତା କରିଥିଲେ। ଅତିଥିମାନଙ୍କ ସମେତ ପ୍ରଫେସର ବିଷ୍ଣୁପ୍ରସାଦ ମିଶ୍ର ଓ ପ୍ରାକ୍ତନ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ମହାପାତ୍ର ସ୍ୱର୍ଗତ ପଦ ସାର୍ଙ୍କ କଠୋର ଅନୁଶାସନ ଓ ଛାତ୍ର ବତ୍ସଳତାର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଏଡିଜି ଶ୍ରୀ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପୂର୍ବରୁ ବିଦ୍ୟାଳୟ ସ୍ତରରେ ଆୟୋଜିତ ବକ୍ତୃତା ଓ ଚିତ୍ରକଳା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
କାର୍ଯ୍ୟକ୍ରମର ପ୍ରାରମ୍ଭରେ ସିଦ୍ଧ ମହାବୀର ସଙ୍ଗୀତ ପରିଷଦର ଶିଳ୍ପୀମାନଙ୍କ ପକ୍ଷରୁ ସମବେତ ସ୍ୱାଗତ ସଙ୍ଗୀତ ଓ ମଠାଧୀଶ ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସଙ୍କ ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ପ୍ରିୟ ପଦ ସାର୍ଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସଭା ପର୍ବ ଓ ସମ୍ମାନ ପ୍ରଦାନ ପର୍ବକୁ ବିନତି ରଥ ଓ ଶ୍ୟାମପ୍ରକାଶ ସେନାପତି ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସାର୍ଙ୍କ ଏକମାତ୍ର ପୁତ୍ର ତଥା 72 ଛାତ୍ର ସଂଘର ପ୍ରତିନିଧି ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ 1972 ସମେତ ବିଭିନ୍ନ ବ୍ୟାଚର ଛାତ୍ରଛାତ୍ରୀଗଣ ଉପସ୍ଥିତ ଥିଲେ। 72 ଛାତ୍ର ସଂଘ ପକ୍ଷରୁ ପ୍ରଭାତ ଚନ୍ଦ୍ର ରଥ, ସୁଧାଂଶୁ ଶେଖର ତ୍ରିପାଠୀ, ରବୀନ୍ଦ୍ରନାଥ ସେନାପତି, ପ୍ରଦୀପ ପଟ୍ଟନାୟକ, ବାସୁଦେବ ଛାଟୋଇ ଓ ଦେବୀ ପ୍ରସନ୍ନ ନନ୍ଦଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟାଗଣ ସହଯୋଗ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
From Puri, a girl from Puri, as a little girl, I have always heard about the debating skills of Malay Mishra in Puri, and I still remember that. Srijukta Malay Mishra completed his post-graduation from Srijukta Malay Mishra, IFS, is amidst us this evening, and it's a big honor for us to have him here, and also having Vidyapith Puri, hereby we present a certificate of appreciation to an honorable scholar, Dr. Satyajit Mohanty, IPS, for his outstanding achievement in the field of academics.
October 23 ତାରିଖ ବୁଧବାର କାର୍ତ୍ତିକ କୃଷ୍ଣ ଦଶମୀର ପ୍ରତ୍ୟୁଷ 4ଟା 34 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ପବିତ୍ର ମହାକାର୍ତ୍ତିକ ମାସର ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପାରାଲିଗାଲ ଭଲ୍ୟୁଣ୍ଟିୟରମାନଙ୍କୁ ପ୍ରଶିକ୍ଷଣ ଦେବା ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର ସୋମବାର ଦିନ ଜିଲ୍ଲା କୋର୍ଟ ପରିସରସ୍ଥ ଆଇନ ସେବା ପ୍ରାଧିକରଣ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଜଜ୍ ବିଦ୍ୟୁତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବରେ ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ମହାପାତ୍ର, ଅବସରପ୍ରାପ୍ତ ଜିଲ୍ଲା ଜଜ୍ ବୈଶମ୍ପାୟନ କର, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର ଏବଂ ପୁରୀ ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ ଏସ୍ ଜେନା ପ୍ରମୁଖ ଯୋଗଦାନ କରି ସ୍ୱେଚ୍ଛାସେବୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିଗଣ ନିଜ ନିଜର ଅଭିଭାଷଣରେ ଆଇନ ସେବା ପ୍ରାଧିକରଣ ବିଭିନ୍ନ ବର୍ଗର ଲୋକଙ୍କୁ ମାଗଣା ଆଇନ ସେବା ଯୋଗାଇ ଦେଇଥାଏ ବୋଲି ପ୍ରକାଶ କରି ପାରାଲିଗାଲ ଭଲ୍ୟୁଣ୍ଟିୟରମାନେ ସାଧାରଣ ଜନତା ଏବଂ ପ୍ରାଧିକରଣଙ୍କ ମଧ୍ୟରେ ଏକ ସେତୁବନ୍ଧ ସଦୃଶ କାର୍ଯ୍ୟ କରିବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ଆଇନ ସେବା ପ୍ରାଧିକରଣର ସଦସ୍ୟ ବିଜୟ ମହାନ୍ତି, ସାଗରିକା ମହାନ୍ତି, ରୋଜାଲିନ ଦାସ, ଗାୟତ୍ରୀ ଆଚାର୍ଯ୍ୟ, ପୂର୍ଣ୍ଣଚନ୍ଦ୍ର ଚଇନି, ନିରଞ୍ଜନ ମୁଳି ଏବଂ ମଙ୍ଗୁଳି ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଯେଉଁମାନେ ଆଗରୁ ପାରାଲିଗାଲ ଭଲେଣ୍ଟିୟର୍ସ ଥିଲେ, ସେମାନେ ଜାଣିଥିବେ। ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କ ପାଇଁ ମୁଁ ଜଣାଇଦେବା ପାଇଁ ଚାହେଁ ଯେ ଆପଣମାନେ ଜାଣିଥିବେ ଯେ ଆଇନ ସେବା, ଜିଲ୍ଲା ଆଇନ ସେବା ପ୍ରାଧିକରଣ କିମ୍ବା ରାଜ୍ୟ ଆଇନ ସେବା ପ୍ରାଧିକରଣ ପ୍ରତି ଆମର ନାଲସା, ଯେଉଁଟା ରାଷ୍ଟ୍ରୀୟ ଆଇନ ସେବା କମିଶନର।
ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ପରେ ପୁରୀର ଅନ୍ୟତମ ଆକର୍ଷଣ ହେଉଛି ଶ୍ରୀକ୍ଷେତ୍ରର ମହୋଦଧି ଏବଂ ଏହାର ସୁବିସ୍ତୀର୍ଣ୍ଣ ସ୍ୱର୍ଣ୍ଣାଭ ବେଳାଭୂମି। ମହାପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ ଆସୁଥିବା ପ୍ରାୟ ସମସ୍ତ ଭକ୍ତ ପାଣି ଟିକିଏ ଛିଞ୍ଚି ହେବା ନିମନ୍ତେ ତୀର୍ଥରାଜ ମହୋଦଧିଙ୍କ ନିକଟକୁ ଧାଇଁ ଆସୁଥିବା ବେଳେ ଏହାର ନୈସର୍ଗିକ ଶୋଭା ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ମହୋଦଧିରେ ସ୍ନାନ କରିବାର ଲୋଭ ମଧ୍ୟ ସମ୍ବରଣ କରିପାରିନଥାନ୍ତି ଅନେକ। ମାତ୍ର ପୁରୀରେ ସମୁଦ୍ରର ସ୍ନାନଜନିତ ଅଳ୍ପ କିଛି ସମୟର ମଜା ଅନେକ ପରିବାରଙ୍କ ପାଇଁ କଳା ଅନ୍ଧକାର ସାବ୍ୟସ୍ତ ହେଉଥିବା ପରିଲକ୍ଷିତ ହେଉଛି। ସଚେତନତାର ଅଭାବ, ବିସ୍ତୀର୍ଣ୍ଣ ବେଳାଭୂମି, ଆବଶ୍ୟକ ଲାଇଫଗାର୍ଡଙ୍କ ଅଭାବ, ମହିଳା ଲାଇଫଗାର୍ଡ ବ୍ୟବସ୍ଥା ଆଦୌ ନଥିବା, ନିଶା ସେବନ ଏବଂ ସମୁଦ୍ର ସ୍ରୋତର ଅସ୍ୱାଭାବିକତା ଆଦି କାରଣରୁ ପ୍ରତି ମାସରେ ଅନ୍ୟୁନ 4-5 ଜଣ ସ୍ନାନାର୍ଥୀ ପୁରୀ ସମୁଦ୍ରରେ ବୁଡ଼ିଯିବା କାରଣରୁ ପ୍ରାଣତ୍ୟାଗ କରୁଥିବା ବେଳେ ପ୍ରାୟ ପ୍ରତିଦିନ କିଛି ସ୍ନାନାର୍ଥୀ ଲହଡ଼ି ମାଡ଼ରେ ଆହତ ହେଉଥିବା ମଧ୍ୟ ଜଣାଯାଏ। ବେଳାଭୂମିରେ କର୍ତ୍ତବ୍ୟରତ ଥିବା ସରକାରୀ ଓ ବେସରକାରୀ ଲାଇଫଗାର୍ଡମାନେ ମଧ୍ୟ ପ୍ରାୟ ପ୍ରତିଦିନ ନିଜ ନିଜର ଜୀବନକୁ ବିପନ୍ନ କରି ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରୁଥିବା ମଧ୍ୟ ଶୁଣାଯାଉଛି। ସମୁଦ୍ର ପୁରୀ ସହରର ଅନ୍ୟତମ ପ୍ରମୁଖ ଭାତହାଣ୍ଡି ହୋଇଥିବା କାରଣରୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ପୁରୀ ସମୁଦ୍ରରେ ଘଟୁଥିବା ଦୁର୍ଘଟଣାକୁ ଯଥାସମ୍ଭବ କମ୍ କରିବା ଦିଗରେ ଉଦ୍ୟମ କରିବା ନିମନ୍ତେ ତଥାବିଜ୍ଞ ମହଲ ପକ୍ଷରୁ ଦାବି ହେଉଛି। କିଛି ମାସର ବ୍ୟବଧାନ ପରେ ପୁଣି ରେଳ ବିଭାଗର ଦାୟିତ୍ୱହୀନତା ଦେଖିବାକୁ ମିଳିଛି। ମଙ୍ଗଳବାର ଅପରାହ୍ନରେ ସର୍ବୋଦୟ ନଗର ଏନ୍ସିସି ବାଟାଲିୟନ ନିକଟ ରେଲୱେ ଲେବୁଲ କ୍ରସିଂ ଫାଟକରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଟ୍ରେନ୍ଟିଏ ଯିବା ପରେ ଲେବୁଲ କ୍ରସିଂ ଫାଟକ ଆଉ ଖୋଲି ନଥିଲା, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ଜନସାଧାରଣ ଫାଟକର ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ। ଏହି କାରଣରୁ ଜନସାଧାରଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହ ରେଳ ବିଭାଗ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଅତୀତରେ ମଧ୍ୟ ଏପରି ସମସ୍ୟା ବାରମ୍ବାର ଘଟିଥିବା ଦେଖିବାକୁ ମିଳିଛି। ରେଳ ଲାଇନଟି ଦୁଇ ସ୍ଥାନରେ ପୁରୀ ସହରର ପ୍ରମୁଖ ଅଞ୍ଚଳ ଦେଇ ଅତିକ୍ରମ କରିଥାଏ। ରେଳ ଲାଇନ ଉପରେ ଏକ ଓଭରବ୍ରିଜ ନିର୍ମାଣ ପାଇଁ ଦୀର୍ଘଦିନର ଦାବିକୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ବାରମ୍ବାର ଘଟୁଥିବା ସମସ୍ୟା କାରଣରୁ ପ୍ରକଳ୍ପଟିକୁ ଯଥାଶୀଘ୍ର ଆରମ୍ଭ ଓ ଶେଷ କରିବା ନିମନ୍ତେ ଦାବି ହେଉଛି। ପୁରୀର ଅନ୍ୟତମ ପ୍ରମୁଖ ତଥା ପ୍ରାଚୀନ ପାରମ୍ପରିକ ନୃତ୍ୟ ସଙ୍ଗୀତ ଶିକ୍ଷାନୁଷ୍ଠାନ ପ୍ରଣତି କଳା ମନ୍ଦିରର 63ତମ ବାର୍ଷିକ ଉତ୍ସବ ରବିବାର ସନ୍ଧ୍ୟାରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଉଦଯାପିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବ୍ରଜକିଶୋର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନୀ ସନ୍ଧ୍ୟାରେ ରାଜ୍ୟ ବିଧାନସଭାର ପ୍ରାକ୍ତନ ବାଚସ୍ପତି ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବରେ ଓଡ଼ିଶା ନାଟ୍ୟ ସଂଘର ସଭାପତି ହରେନ ସାହୁ ଓ ସମ୍ପାଦକ ଲାଲା ବୀରେନ ରାୟ ପ୍ରମୁଖ ଯୋଗଦାନ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସଭା କାର୍ଯ୍ୟର ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦକ କିଶୋର ଚନ୍ଦ୍ର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ସହ ସମ୍ପାଦକ ଗୋପାଳକୃଷ୍ଣ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ପ୍ରଣତି କଳା ମନ୍ଦିରର ବାର୍ଷିକ ଉତ୍ସବ ଅବସରରେ ଅନୁଷ୍ଠାନର ସମସ୍ତ ସଦସ୍ୟ, ଛାତ୍ରଛାତ୍ରୀ ଓ ଅଧ୍ୟାପନା ମଣ୍ଡଳୀଙ୍କୁ ଧନ୍ୟବାଦ ଦେବା ସହ ଅନୁଷ୍ଠାନର ଉନ୍ନତି କାମନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ସଭାପର୍ବ ପରେ ପରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଅନ୍ତିମ ଅର୍ଘ୍ୟରେ ଗୁରୁ ଗଣେଶ ମହାପାତ୍ରଙ୍କ ନିର୍ଦ୍ଦେଶିତ ନାଟକ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ମଞ୍ଚସ୍ଥ ହୋଇଥିଲା।
ପ୍ୟାଣ୍ଟ ସାର୍ଟ ଛାଡ଼ି ଧୋତି ପିନ୍ଧିବୁ କାହିଁକି? ତୋର ଜାଣିଛୁ? ମୋର ଧୋତି ପିନ୍ଧିବା ଦରକାର। ପ୍ୟାଣ୍ଟ ସାର୍ଟଟା ଧୋତି ଭିତରେ ଫରକ କଣ? ମୁଁ ଜାଣିବା ଦରକାର ନା। ମୁଁ କହୁଛି ଶୁଣ, ପ୍ୟାଣ୍ଟ ସାର୍ଟ ହେଲା ବିଦେଶୀ ଆଉ ଲୁଗା ହେଲା ଆମର ପିଓର ଦେଶୀ। ଆଉ ଆଜିକାଲି ଇଏ ଦେଶୀ କି ଭୁଲି ଯାଇ ବିଦେଶୀ କି ଆପଣେଇ ନେଇଛି। ଏ ବାରିଟା ବନ୍ଦ କର। ସକାଳୁ ସକାଳୁ କୁଆଡ଼େ ଚାଲିଛୁ? କହିବି ହେ ଭଗବାନ, ଅସଲ କଥାଟା ମୁଁ କହିବି। ମାଉସୀ, ମିଠା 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 ମିଠା। ମୋ ବାହାଘର ମାଉସୀ, ଯାହା ମୁଣ୍ଡ ଉପରୁ ମାର ପଣତା ବାପର ହାତ ଉଠିଯାଇଛି, ତା ବାହାଘର ହବ, ତା ବାହାଘର ତ ବୁଝି ହବନି। ତା ଛଡ଼ା ମାଉସୀ, ଇଏ ଘରେ ପରା ମୋ ଉପରେ ଭୁଲି ଅଛି। ଇଏ ତା ବାହାଘର ନ ଯଦି ମୁଁ ବାହାରିଯିବି, ଇଏ ସାହି ପଡ଼ିଶା ସାଙ୍ଗସାଥି ବନ୍ଧୁବାନ୍ଧବ କଣ କହିବେ କହିଲ?
ତୋ ମୁଣ୍ଡ ଉପରେ ସିନା ତୋ ବାପାର ହାତ, ମାର ପଣତ ଏଇ ମାଉସୀର ଏଇ ପଣତ କାନି ସେ କଣ ତୋ ମାର ତମ ଦି ଜଣ ମୋର ଜୀବନ, ମୋର ଏ ପଣତ କାନିଟା ତମ ପାଖରେ ସବୁବେଳେ।
ମାଉସୀ,
ଆରେ କଣ ହେଇଛି? କଣ ହେଇଛି? କଥାଟା ନହେଲେ କାହିଁକି?
ବୋଉ, ମୋ ମୁଣ୍ଡକୁ ବାପାର ଫଟୋଟା ଠିଆ ହେଇ ଆଖିରେ ଦୁଃଖ କରିବି। ଜାଣିଛୁ, ମୁଁ ଅଜାଣତରେ ବାପାଙ୍କ ଫଟୋ ପାଖରେ ଠିଆ ହେଇ ଦୁଃଖ ଦୁଃଖ କରି କାନ୍ଦୁଥିଲି। ଆଖିରେ ଲୁହ ବାପାଙ୍କୁ ଆପଣ ଫେରି ଆଣିଦେଲୁ। ତୁ ପରା ମତେ କହୁଥିଲୁ ବାପା ଆମର ଦେବତା ହେଇଯାଇଛନ୍ତି। ବାପା ଆମର ପ୍ରକୃତ ଦେବତା ହେଇଯାଇଛନ୍ତି।
ଭାଇ ଭଉଣୀ ଦି ଜଣ ଯାକ ଆସିଲେ। ମୁଁ ବାହାରେ ଛିଡ଼ା ହେଇକି ଭାଇର ତମ କଥା ଫଟୋ କରିଛି। ମୁଁ ଜାଣିଛି ଭାଇ ଯେତେବେଳେ ତମକୁ ସେ କଥାଟା ମାଉସୀ ଘରକୁ ଜଣେଇବ, ତମେ ନିଶ୍ଚୟ ଭାଇକୁ ଅଟକେଇବ। ରୁହ, ଆଉ ସେଇ ସମୟରେ ମୁଁ ଆସି ମାଉସୀକୁ ସରପ୍ରାଇଜ ଦେବି। ମାଉସୀ,
ଏତେ ସବୁ ନାଟକ କରିବା ଆଦୌ ଦରକାର ନାହିଁ। କଥାଟା କଣ ହେଇଛି ମତେ ଖୋଲି କହିବ?
ମାଉସୀ, ମୁଁ କହୁଛି, ମୁଁ ଆରମ୍ଭ କରୁଛି, କହିବ ଆଜି ଆମ ରାହୁଲ ବାବୁ
ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରୁଛନ୍ତି।
ତୁ ଆଶୀର୍ବାଦ ଅଛି। ମିଠାଟା ରେଡି କରି ରଖିଛୁ, ବାହାରେ ଖାଇବୁ।
ଏମିତି ଆମେ ଏମିତି କହିଥାଉ, ଆମର କିଛି ଦରକାର ନାହିଁ, ଦରକାର ମୋ ନାନୀର।
ନାନୀ? ଆରେ ନାନୀ କିଏ ଜାଣିନ? ଆରେ ନାନୀ ହେଲା।
ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଦସ୍ୟ ବିଜୟ କୁମାର ପଣ୍ଡା, ଡାକ୍ତର ରାଧେଶ୍ୟାମ ରଥ, ଅନ୍ନପୂର୍ଣ୍ଣା ଦେବୀ ଏବଂ ରାଜକିଶୋର ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ସମ୍ପାଦକ କୃଷ୍ଣଚନ୍ଦ୍ର କାନୁନଗୋ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।